ସୁଭଦ୍ରାର ଦ୍ୱିତୀୟ କିସ୍ତି, କୋଟିଏରୁ ଅଧିକ ମହିଳାଙ୍କୁ ମିଳିବ ସହାୟତା ରାଶି। ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତିର ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରାୟ 25,000 ମହିଳା। ଜହ୍ନରେ ରହିଛି ପ୍ରଚୁର ପାଣି। ଚନ୍ଦ୍ରପୃଷ୍ଠର ଅନେକ ସ୍ଥାନରେ ବରଫ ଆକାରରେ ଗଚ୍ଛିତ ରହିଛି ଜଳ। ତଥ୍ୟ ଦେଲା ଭାରତର ମୁନ୍ ମିଶନ ଚନ୍ଦ୍ରାୟନ 3। ଗୁରୁତ୍ୱପୂର୍ଣ୍ଣ ତାପମାତ୍ରା ଟାଡାରରୁ ମିଳିଲା ପ୍ରମାଣ। ଯୁଦ୍ଧ ବନ୍ଦ ପାଇଁ ରୁଷକୁ ବୁଝାଇବା ସହଜ, ୟୁକ୍ରେନକୁ ବୁଝାଇବା କଷ୍ଟ। ଚୂଡ଼ାନ୍ତ ଡିଲ୍ ପାଇଁ ପୁଟିନ ରାଜି, ସୁରକ୍ଷା ଗ୍ୟାରେଣ୍ଟିର ଚାପ ପକାଉଛନ୍ତି ଜେଲେନ୍ସ୍କି। ଆସନ୍ତା ସପ୍ତାହରେ ସାଉଦି ଆରବିଆନରେ ଆଲୋଚନା। ଟ୍ରମ୍ପ କହିଲେ, ୟୁରୋପରେ ଯାହା ଚାଲିଛି ତୃତୀୟ ବିଶ୍ୱଯୁଦ୍ଧରେ ତାର ପରିସମାପ୍ତି। କାଲି ଦୁବାଇରେ ସୁପର ସଣ୍ଡେରେ ସୁପର ଶୋ। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। 25 ବର୍ଷ ପରେ କିୱି ଠାରୁ ବଦଲା ଲକ୍ଷ୍ୟରେ ରୋହିତ ବ୍ରିଗେଡ୍। ଭାରତର ଚିନ୍ତା ସାଣ୍ଟନର, ୱିଲିୟମସନ୍, ରଚିନ ରବୀନ୍ଦ୍ର। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଲିଙ୍ଗଗତ ସମାନତାକୁ ଅଗ୍ରାଧିକାର ଦେଇ ଚଳିତ ବର୍ଷର ଥିମ୍ ଆକ୍ସିଲିରେଟ୍ ଆକ୍ସନ। ସମାଜରେ ମହିଳାଙ୍କୁ ସମ୍ମାନ, ଅଧିକାର, ନ୍ୟାୟ ପ୍ରଦାନ ଏବଂ ସମ୍ମାନ ଦେବା ଉଦ୍ଦେଶ୍ୟ। ମହାରାଷ୍ଟ୍ରରେ ଅଲ୍ ୱିମେନ୍ ବନ୍ଦେ ଭାରତ ଟ୍ରେନ୍ ଚଳାଇଲା ରେଳବାଇ।